ଅଶ୍ୱିନ ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମାକୁ ଆଶ୍ୱିନ ପୂର୍ଣ୍ଣିମା କୁହାଯାଏ। ଚାନ୍ଦ୍ରମାସ ଗଣନା ଅନୁସାରେ ଇନ୍ଦ୍ର ପୂର୍ଣ୍ଣିମା ପରଦିନଠାରୁ ଆଶ୍ୱିନ ମାସ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ ଏବଂ ଏହାକୁ ଆଶ୍ୱିନ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ପୂର୍ଣ୍ଣିମାରେ ଗଜଲକ୍ଷ୍ମୀ ପୂଜା ଓ କୁମାର ଉତ୍ସବ ପାଳନ କରାଯାଏ। 2023 ମସିହା ଅକ୍ଟୋବର 28 ତାରିଖ ଶନିବାର ଦିନ ଗଜଲକ୍ଷ୍ମୀ ପୂଜା ଓ କୁମାର ଉତ୍ସବ ପାଳନ କରାଯାଉଛି। ଏହି ଦିନ ମଧ୍ୟ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଲାଗୁଛି। ତେବେ ଆସନ୍ତୁ ଜାଣିବା ଓଡ଼ିଶାରେ ଗ୍ରହଣ ସୂତକ କାଳ କେଉଁ ସମୟରେ ପଡ଼ୁଛି, ଏହି ସମୟରେ ପୂଜାପାଠ କିପରି କରାଯିବ। ଓଡ଼ିଶା ରାଜ୍ୟରେ ବିଭିନ୍ନ ସ୍ଥାନ ପାଇଁ ସ୍ପର୍ଶ ଓ ସର୍ବମୁଖ୍ୟ ସମୟକୁ ଲକ୍ଷ୍ୟ କରନ୍ତୁ। ଭଦ୍ରକ ରାତ୍ରି 1:04 ମିନିଟ୍ 30 ସେକେଣ୍ଡରୁ ରାତ୍ରି 2ଟା 24 ମିନିଟ୍ ପର୍ଯ୍ୟନ୍ତ ରହୁଛି। ବାଲେଶ୍ୱର ରାତ୍ରି 1:04 ମିନିଟ୍ 29 ସେକେଣ୍ଡରୁ ରାତ୍ରି 2ଟା 23 ମିନିଟ୍ 40 ସେକେଣ୍ଡ ପର୍ଯ୍ୟନ୍ତ ରହୁଛି। ଜଲେଶ୍ୱର ରାତ୍ରି 1:04 ମିନିଟ୍ 29 ସେକେଣ୍ଡରୁ 2ଟା 23 ମିନିଟ୍ 30 ସେକେଣ୍ଡ ପର୍ଯ୍ୟନ୍ତ ରହୁଛି। ଦୀଘା ରାତ୍ରି 1:04 ମିନିଟ୍ 29 ସେକେଣ୍ଡରୁ ରାତ୍ରି 2ଟା 23 ମିନିଟ୍ 30 ସେକେଣ୍ଡ ପର୍ଯ୍ୟନ୍ତ ରହୁଛି। ସେହିପରି ଯାଜପୁର ରାତ୍ରି 1:04 32 ସେକେଣ୍ଡରୁ ରାତ୍ରି 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ରହୁଛି। କଟକ ରାତ୍ରି 1:04 ମିନିଟ୍ 45 ସେକେଣ୍ଡରୁ ରାତ୍ରି 2ଟା 24 ମିନିଟ୍ ପର୍ଯ୍ୟନ୍ତ। ଭୁବନେଶ୍ୱର ରାତ୍ରି 1:04 ମିନିଟ୍ 46 ସେକେଣ୍ଡରୁ ରାତ୍ରି 2ଟା 24 ମିନିଟ୍ 1 ସେକେଣ୍ଡ ପର୍ଯ୍ୟନ୍ତ। ପୁରୀ ରାତ୍ରି 1:04 ମିନିଟ୍ 52 ସେକେଣ୍ଡରୁ ରାତ୍ରି 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ଏବଂ ବ୍ରହ୍ମପୁର ରାତ୍ରି 1:05 ମିନିଟ୍ 1 ସେକେଣ୍ଡରୁ ରାତ୍ରି 2ଟା 24 ମିନିଟ୍ 5 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରହଣର ଅବଧି ରହୁଛି। ଏହି ଗ୍ରହଣର ଅବଧି ଓଡ଼ିଶାକୁ 1 ଘଣ୍ଟା 19 ମିନିଟ୍ 36 ସେକେଣ୍ଡ ରହୁଥିବାରୁ ଏହି ଗ୍ରହଣର ସୂତକ କାଳ ଓଡ଼ିଶାରେ ପାଳନ କରାଯାଉଛି। ଚନ୍ଦ୍ରଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଅକ୍ଟୋବର 28 ତାରିଖ ଶନିବାର ଅପରାହ୍ନ 4ଟା 4 ମିନିଟ୍ 32 ସେକେଣ୍ଡ ଠାରୁ ରାତ୍ରି 2ଟା 24 ମିନିଟ୍ 5 ସେକେଣ୍ଡ ପର୍ଯ୍ୟନ୍ତ ଅନ୍ନଭୋଜନ, ପାକକର୍ମ ଓ ଦେବ ଅନ୍ନ ନୀତି ନିଷେଧ। ଗ୍ରହଣ ସୂତକ କାଳ ମଧ୍ୟରେ ଚନ୍ଦ୍ର ପୂଜା, ଗଜଲକ୍ଷ୍ମୀ ପୂଜା, କୁମାର ଉତ୍ସବ ଶୁଷ୍କ ଦ୍ରବ୍ୟ ଓ ଫଳମୂଳରେ ନୈବେଦ୍ୟ କରି କରାଯିବ। ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ଏହି ରାଶିମାନଙ୍କର ଗ୍ରହଣ ଦର୍ଶନ ଅଶୁଭ। ଅଶ୍ୱିନ, ରୋହିଣୀ, ମଘା, ହସ୍ତା, ମୂଳା ଓ ଶ୍ରବଣା ଏହି ନକ୍ଷତ୍ରମାନଙ୍କରେ ଜନ୍ମ ହୋଇଥିବା ବ୍ୟକ୍ତି ଗ୍ରହଣ ଦର୍ଶନ ଅଶୁଭ। ଯଦି ଦୈବାତ୍ ଚନ୍ଦ୍ରଗ୍ରହଣ ଦର୍ଶନ କରିଥିବେ, ତେବେ ସ୍ନାନ ପୂର୍ବକ ତିଳ ସ୍ୱର୍ଣ୍ଣ ଦାନ କରିବା ଉଚିତ। ଗ୍ରହଣ ସମୟରେ ମୂଳ ସଂଗ୍ରହ ଓ ଜପ କାର୍ଯ୍ୟରେ ସିଦ୍ଧି ମିଳିଥାଏ। ଗ୍ରହଣ ସମୟରେ ଶୟନ, ଭୋଜନ, ମୈଥୁନ, ମଳମୂତ୍ର ତ୍ୟାଗ, ତେଲ ଲଗାଇବା ବର୍ଜନୀୟ। ଗ୍ରହଣ ସର୍ବମୁଖ୍ୟ ପରେ ସମସ୍ତ ବ୍ୟକ୍ତି ସ୍ନାନ କରିବା ଆବଶ୍ୟକ। ଗର୍ଭବତୀ ନାରୀମାନେ ଗ୍ରହଣ ସମୟରେ କାଟିବା, ଛେଚିବା, ସିଲାଇ କରିବା, ନେଲପଲିସ୍ କରିବା ଆଦି କାର୍ଯ୍ୟ କରିବେ ନାହିଁ। ନୀରବ ଓ ଶାନ୍ତ ଭାବରେ ସ୍ଥିର ରହିବା ଶ୍ରେୟ ଅଟେ। ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହିତ ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଓମ୍ ଦଧିବାମନାୟ ନମଃ।